ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡାସ୍ଥ ୟୁକୋ ବ୍ୟାଙ୍କ ଶାଖାରୁ ବିଳମ୍ବିତ ରାତିରେ ଗ୍ରୀଲ କାଟି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଲେ ଦୁର୍ବୃତ୍ତ। ଆଜି ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କ ଖୋଲା ଥିବା ଦେଖି ବାଲିଆପାଳ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ସୂଚନା ମିଳିନି। ଅନ୍ୟପଟେ ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ତ୍ରିନାଥ ଜୁଏଲର୍ସ ନାମକ ଗହଣା ଦୋକାନରୁ ମଧ୍ୟ ସଟର ତାଡ଼ି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୋ ବାପା ନାଁ ହେଉଛି ଆଦିକନ୍ଦ ରଣା।
ଦେଖନ୍ତୁ, ଯୋଉ ଆପଣଙ୍କ ତ୍ରିନାଥ ଜୁଏଲାରୀ।
ତ୍ରିନାଥ ଜୁଏଲର୍ସ।
କେମିତି କଣ ଘଟଣା ପୁରା କୁହନ୍ତୁ, କେତେ ବନ୍ଦ?
ମୁଁ ଆଜି ଦୀର୍ଘ 25 ବର୍ଷ ହେଲା ଦୋକାନ କରିନି। ଦୋକାନ ଏପଟେ ଥିଲା, ଆର ପଟେ ଭାଙ୍ଗି ଯାଇକି ସେପଟେ 5 ବର୍ଷ ହେଲା କରିନି। 5 ବର୍ଷର ବ୍ୟାଙ୍କର ଲୋନ୍ ନେଇକି ଦୋକାନ କରିଛି ମୁଁ। ସନ୍ଧ୍ୟା ରାତି 8ଟା 9ଟା ସୁଦ୍ଧା ମୁଁ ବନ୍ଦ କରିକି ଘରକୁ ଗନି, ତାଲା ସବୁ ମାରିକି ଗନି। ସକାଳ 6ଟା ବେଳେ ଆସିବାକୁ ତାଲା ଭାଙ୍ଗା ହେଇଛି ଆଉ ଜିନିଷପତ୍ର କିଛି ନାହିଁ।
କେତେ ଟଙ୍କା ଚୋରି ହେଇଛି?
ମିନିମମ୍ଟା 7-8 ଲକ୍ଷ ଟଙ୍କା ପାଖାପାଖି ଜିନିଷ।
ଗହଣା କେତେ ଟଙ୍କା?
ଗହଣା ଥିଲା ଆଉ ତା ଭିତରେ ସବୁ ଇନ୍ସୁରାନ୍ସ ଖାତାପତ୍ର ସବୁ କିଛି।
ପଇସା କେତେ?
ପଇସା 2 ଲକ୍ଷ ଟଙ୍କା ଥିଲା।
ଟୋଟାଲ ମିଶି କେତେ ଲକ୍ଷ ଟଙ୍କା ଅଛି?
ଏଇ 7-8 ଲକ୍ଷ ଟଙ୍କା ଭିତରେ ହେବ।
କଣ ଦାବି କରିବ?
ଏ ଯେଉଁ ଧରା ଯେଉଁ ଚୋରି ଚୋରଟାକୁ ଧରିକି ଯେରକ ମୋର ଯେରକ ପାଇମି, ସେ ଜିନିଷପତ୍ର ପାଇମି ସେ।
ସିସି କ୍ୟାମେରା ଥିଲା କି ଆପଣଙ୍କ ଦୋକାନ?
ନା ଆଜ୍ଞା, ନାହିଁ। ଛୋଟିଆ ଦୋକାନ, ସିସି କ୍ୟାମେରା ନାହିଁ। ଆଉ ଦୋକାନ ଲୋନ୍ କରିକି ଦୋକାନ କରିଥିଲି।
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।